ଆଜି ଏ ଯେଉଁ ଆକ୍ଟିଭ୍ ଟୁ ପାସିଭ୍ ଭଏସ୍ ଥିଲା ଆମର, ଭଏସ୍ ଚେଞ୍ଜର ଆକ୍ଟିଭ୍ ଟୁ ପାସିଭ୍ voice ଯେଉଁ କରାହେଉଥିଲା, ଚେଞ୍ଜ କରୁଥିଲା ଆମେ, ତା'ର ପାର୍ଟ 6 ବିଷୟରେ ଜାଣିବା। ଏହା ଆଗରୁ 5ଟା ଭିଡ଼ିଓ ଅପଲୋଡ଼ କରିଦିଆଯାଇଛି ଭଏସ୍ ଚେଞ୍ଜର, ଦେଖିବେ। ତାପରେ ପାର୍ଟ 7, 8ରେ ଏହାର ପାସିଭ୍ ଭଏସ୍ ଚେଞ୍ଜ ସରିଯିବ। କାହିଁକି ତାପରେ ପଢ଼େଇବା ପେସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍ କେମିତି କରାଯାଏ ପଢ଼ିବା। ଏଗୁଡ଼ାକ ସବୁ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ସହଜରେ ବୁଝିପାରିବେ। ତାହେଲେ ଆଜି ଦେଖିବା କ'ଣ ନା ପାସିଭ୍ ଭଏସ୍ ୱିଥ୍ ମୋଡାଲ୍ସ। ଯଦି ମୋଡାଲ୍ ଥିବ, ମୋଡାଲ୍ ବୋଲେ କି shall, will, can, could, may, etc. ଏଇଟା ଏମିତି ମୋଡାଲ୍ ଥିଲେ ଇଏ ଫ୍ୟୁଚର୍ ସିମ୍ପଲ୍ ଭଳିଆ ସୂତ୍ର ପଡ଼େ। କ'ଣ ହୁଏ? ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ପଡ଼େ। ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ଆମେ ଜାଣିଥିବା, କ'ଣ ହୁଏ? ମନେକର ଦେଖ, ମାନେ ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ଇଏ ପଡ଼ିବ। କ'ଣ ପଡ଼ିବ? ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ପଡ଼ିବ। ଏକ୍ଜାମ୍ପଲ୍ ମୁଁ ଗୋଟେ ନେଲି, ଦେଖ କ'ଣ ହେବ। I will write the letter soon. ତାହେଲେ ଦେଖ, ଏଠି କିଏ ଅଛି? ଫ୍ୟୁଚର୍ ସିମ୍ପଲ୍ ସୂତ୍ର ପଡ଼ୁଛି। ଏଇଟା ହେଉଛି ଆକ୍ଟିଭ୍ ଭଏସ୍, ଇଏ ହେଉଛି ଆକ୍ଟିଭ୍ ଭଏସ୍। କାହା ସୂତ୍ର ପଡ଼ିଲା? ଏ ହେଲା ସବଜେକ୍ଟ, ଇଏ ହେଲା କ'ଣ କହିବା? ଏଠି will ନ ଲେଖିକି କ'ଣ ଲେଖିବା? ମୋଡାଲ, ମୋଡାଲ। ଇଏ ହେଉଛି ଭର୍ବ ୱାନ୍। ତାହେଲେ କାହା ସୂତ୍ର ପଡ଼ିଲା? ଇଏ ଫ୍ୟୁଚର୍ ସିମ୍ପଲ୍ ସୂତ୍ର ପଡ଼ିଲା। ଇଏ ହେଲା କ'ଣ? ଅବଜେକ୍ଟ। ଇଏ ହେଲା ଅଦର ୱାର୍ଡ଼। ତାହେଲେ ଯେତେବେଳେ ଫ୍ୟୁଚର୍ ସିମ୍ପଲ୍ ସୂତ୍ର କ'ଣ ପଡ଼ିଥିଲା, ଆଗ କାହାକୁ ଲେଖିବା? ତାର ପାସିଭ୍ ଭଏସ୍ ଆଉ କାହାକୁ ଲେଖିବା? କାହାକୁ ଲେଖିବା? ଅବଜେକ୍ଟକୁ। ତାହେଲେ କ'ଣ ହେବ? ଦି ଲେଟର୍, ଦି ଲେଟର୍। ତାପରେ କ'ଣ ହେବ? Will be, will ଲାଗିବ। ତାପରେ କ'ଣ ଲାଗିବ? ବି। ତାପରେ ଭର୍ବ ଥ୍ରୀ କି ହେଲା? ରିଟେନ୍ କ'ଣ? ସୁନ୍। ଆପଣ ଯଦି ଏହାର ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ଦେଖିନାହାନ୍ତି, ଦେଖିଦିଅନ୍ତୁ, ଅପଲୋଡ଼ ଆଗରୁ ସରିଯାଇଛି। ହେଲା, ତାପରେ ମଡାଲର ଜାଣିପାରିଲେ ଆପଣ। ତାହେଲେ ମଡାଲ ଥିଲେ କ'ଣ ହେଲା? ସେ ସମାନଟା କ'ଣ ଲାଗିବ? କ'ଣ ଲାଗିବ? ଅବଜେକ୍ଟ ପରେ ମଡାଲ ଲାଗିବ, ତାପରେ ବି ଲାଗିବ, ଭର୍ବ ଥ୍ରୀ ଆଉ ଅଦର ୱାର୍ଡ଼, ଆଉ ଅଦର ୱାର୍ଡ଼। ଦେଖିବା ଏବେ କ'ଣ ପଢ଼ିବା 2 ନମ୍ବରରେ, ପାସିଭ୍ ୱିଥ୍ କମ୍ପ୍ଲିମେଣ୍ଟ। ଯଦି ଆକ୍ଟିଭ୍ ଭଏସ୍ରେ କମ୍ପ୍ଲିମେଣ୍ଟ ଥିବ, ତାହେଲେ ପାସିଭ୍ ଭଏସ୍ରେ କ'ଣ ହେବ? ମୁଁ କମ୍ପ୍ଲିମେଣ୍ଟ ବିଷୟରେ ୟା ଟିକେ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଯଦି ସେ ଭିଡ଼ିଓଟା ଦେଖିଦେବେ, ତାହେଲେ ଏହା ବିଷୟରେ ଜାଣିପାରିବେ। କ'ଣ ଅଛି ନା ପାସିଭ୍ ୱିଥ୍ କମ୍ପ୍ଲିମେଣ୍ଟ। ଯଦି ଆକ୍ଟିଭ୍ ଭଏସ୍ରେ ଗୋଟେ କମ୍ପ୍ଲିମେଣ୍ଟ ଥିବ, ତାହେଲେ ତାକୁ କେମିତି ପାସିଭ୍ କରାଯିବ ଦେଖ। ତାହେଲେ କ'ଣ ହେଲା ଏଠି? We ହେଲା ସବଜେକ୍ଟ, we ହେଲା ସବଜେକ୍ଟ। ତାପରେ ହେଲା କ'ଣ? ସିଲେକ୍ଟେଡ଼ ହେଲା ଭର୍ବ, ହେଲା କ'ଣ? ଭର୍ବ। କାହାକୁ? ରାମ। ଇଏ ହେଲା କ'ଣ? ରାମ। କ'ଣ ହେଲା? ଇଏ ହେଲା ରାମ। ରାମ ହେଲା କ'ଣ କହିଥିଲି ମୁଁ? ଦେଖ, we selected, ଆମେ ବାଛିଲୁ। କାହାକୁ? ରାମକୁ। ତାହେଲେ ରାମ କ'ଣ ହେବ? ଅବଜେକ୍ଟ। ରାମ ହେବ ଅବଜେକ୍ଟ। ତାପରେ କ'ଣ ବାଛିଲୁ? ରାମକୁ କ'ଣ ବାଛିଲା? The monitor, the monitor, the monitor. ତାହେଲେ ଦ ମନିଟର କ'ଣ ହେଇଗଲା ଏଠି? ଦ ମନିଟର ହେଇଗଲା କ'ଣ? ଏଠି ହେଇଗଲା କମ୍ପ୍ଲିମେଣ୍ଟ। କ'ଣ ହେଇଗଲା? କମ୍ପ୍ଲିମେଣ୍ଟ। ଏଠି ହେଲା କ'ଣ? ଅବଜେକ୍ଟ ହେଲା କିଏ? ରାମ। ଦ ମନିଟର କାହିଁ? ମନିଟର ଯିଏ ରାମ, ସିଏ ହେଲା କ'ଣ? କ'ଣ ହେଇଗଲା? କମ୍ପ୍ଲିମେଣ୍ଟ। ତାହେଲେ ଅବଜେକ୍ଟ କମ୍ପ୍ଲିମେଣ୍ଟ ଅଛି। ଇଏ ହେଲା ଅଦର ୱାର୍ଡ଼। ଇଏ ହେଲା କ'ଣ? Of the class, monitor of the class. ଇଏ ହେଲା ଅଦର ୱାର୍ଡ଼। ତାହେଲେ ୟାକୁ ଯେତେବେଳେ ଆମେ କରିବା, ପାସିଭ୍ ଭଏସ୍ କରିବା, ପୂର୍ବ ଭିଡ଼ିଓରେ ଅପଲୋଡ଼ ହେଇଛି ଅବଜେକ୍ଟ କମ୍ପ୍ଲିମେଣ୍ଟ ବିଷୟରେ, ଆପଣମାନେ ଦେଖିଦିଅନ୍ତୁ, ଏ ସହଜରେ ଏଇଟା ବୁଝିପାରିବେ। ତାହେଲେ କ'ଣ ହେଲା ଏଠି ଦେଖିବା, କେଉଁଠୁ ଆରମ୍ଭ ହେବ? ଅବଜେକ୍ଟ କିଏ ହେଲା? ଅବଜେକ୍ଟ ପରେ କ'ଣ ଅଛି? କମ୍ପ୍ଲିମେଣ୍ଟ ଅଛି। ଏଠୁ ଅବଜେକ୍ଟରୁ ଆରମ୍ଭ କରିବା। କ'ଣ କରିବା? ରାମ। କ'ଣ ହେବ? ଅବଜେକ୍ଟ କିଏ ହେଲା? ରାମ। ତାପରେ ମନେକର ଅଛି, କ'ଣ ଅଛି? ରାମ। କେଉଁ ଟେନ୍ସରେ ଅଛି? We selected, we selected, ଆମେ ବାଛିଲୁ। ତାହେଲେ କ'ଣ ହେବ? ପାଷ୍ଟ ସିମ୍ପଲରେ ଅଛି, ପାଷ୍ଟ ସିମ୍ପଲରେ ଅଛି। ତାହେଲେ କ'ଣ ହେବ? ରାମ ୱାଜ୍। କ'ଣ ହେବ? ରାମ ୱାଜ୍। ପାଷ୍ଟ ସିମ୍ପଲରେ ଥିଲେ ସୂତ୍ର କ'ଣ? ରାମ ୱାଜ୍ ସିଲେକ୍ଟେଡ଼, ସିଲେକ୍ଟେଡ଼ କ'ଣ ହେବ? ଦ ମନିଟର। ତାପରେ ହେଲା କ'ଣ? Ram was selected the monitor. ଏଠି କ'ଣ ରହିବ ନାହିଁ? ବାୟ ଅସ୍ ରହିବ ନାହିଁ। ଏଠି ବାୟ ଅସ୍ କ'ଣ ରହିବ? ଏଠି ଯେଉଁ ବାୟ ପ୍ଲସ୍ ସବଜେକ୍ଟ ରହୁଥିଲା, ସେ ଉଠିଯିବ। Ram was selected the monitor, the monitor, selected the monitor of the class. ଏଠି କ'ଣ ହେଲା?
ବାୟ ଆଉ ସବଜେକ୍ଟ ଅମିଟେଡ଼ ହେଇଗଲା। ତାହେଲେ ବାୟ ଆଉ ସବଜେକ୍ଟ କେଉଁ କ୍ଷେତ୍ରରେ ଅମିଟେଡ଼ ହେଉଛି, ତା ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇବି। ନେକ୍ସଟ ସେଭେନ୍ ଯେଉଁ ପାର୍ଟ 7 ଅପଲୋଡ଼ ହେବ, ସେଠି ବୁଝେଇବି ଅଫ୍ the class. ହେଲା, ହେଲେ Ram was selected the monitor of the class. ଏଠି କମ୍ପ୍ଲିମେଣ୍ଟ ଥିଲା। କମ୍ପ୍ଲିମେଣ୍ଟ ଥିଲେ କ'ଣ ହେଉଛି ଆପଣମାନେ ଜାଣିପାରିଲେ। ଦେଖ, ଏଠି ଆକ୍ଟିଭ ଭଏସ୍ରେ କ'ଣ ଅଛି? ଫାଦର ହେଲା ସବଜେକ୍ଟ, ଫାଦର ହେଲା ସବଜେକ୍ଟ, ଗେଭ୍ ହେଲା କ'ଣ? ଭର୍ବ ଟୁ ଅଛି, ପାଷ୍ଟ ସିମ୍ପଲ୍ ଅଛି। ତାହେଲେ କ'ଣ ହେଲା? 60 rupees, 60 rupees। ତାହେଲେ କ'ଣ ଅଛି? ଇଏ ହେଲା ଅବଜେକ୍ଟ। କାହିଁକି 60 ରୁପିଜ୍, ଫାଦର ଆଉ 60 ରୁପିଜ୍ ଅଲଗା ଅଛି। ଇଏ ହେଲା ଅବଜେକ୍ଟ, ହେଲା ଅବଜେକ୍ଟ। ତାପରେ ଏଠି କ'ଣ ଅଛି? କାହାକୁ ଦେଲେ? To the son, to the son। ଇଏ ହେଲା ମଧ୍ୟ ଗୋଟେ କ'ଣ? ଅବଜେକ୍ଟ, ଅବଜେକ୍ଟ ୱାନ୍। ଇଏ ହେଲା କ'ଣ? କାହାକୁ ଦେଲେ, କାହାକୁ ଦେଲେ ବୋଲେ ଏ ହେଲା ଇନଡାଇରେକ୍ଟ ଅବଜେକ୍ଟ ହେବ। କାହାକୁ ଲଗେଇଲେ ଆଉ କ'ଣ ଦେଲେ ବୋଲେ 60 ରୁପିଜ୍। ଇଏ ହେଲା କ'ଣ? ଡାଇରେକ୍ଟ ଅବଜେକ୍ଟ। ଏଇଟା ଡାଇରେକ୍ଟ ଅବଜେକ୍ଟ, ଏଟା ହେଲା କ'ଣ? ଡାଇରେକ୍ଟ ଅବଜେକ୍ଟ। ଇଏ ହେଲା କ'ଣ? Indirect object, indirect object. ତାହେଲେ ଥିଲେ ଆମେ କ'ଣ କରିବା? ତାହେଲେ ୟାକୁ ପ୍ୟାସିଭ୍ କେମିତି କରିବା ବୁଝ ପିଲା। ଦୁଇଟା ଅବଜେକ୍ଟ ଥିଲେ କ'ଣ କରିବା? ପ୍ରଥମ ଅବଜେକ୍ଟ ଦୁଇଟା ଥିବ, ତାହେଲେ ଭର୍ବ ପାଖରେ ବା ସବଜେକ୍ଟ ପାଖରେ ଯିଏ ପ୍ରଥମ ଅବଜେକ୍ଟ କିଏ ଅଛି? ପ୍ରଥମ ଅବଜେକ୍ଟ କିଏ ଅଛି? ପ୍ରଥମ ଅବଜେକ୍ଟ କିଏ ଅଛି? 60 ରୁପିଜ୍। ତାହେଲେ ଆଗ କାହାକୁ ରଖିବା? 60 ରୁପିଜ୍। କେଉଁ ଟେନ୍ସ ଅଛି ଇଏ? Past simple. Past simple ଥିଲେ କ'ଣ ଲାଗେ? ୱାଜ୍ କିମ୍ବା କ'ଣ ଲାଗେ? ୱେର୍ ଲାଗେ। ତାହେଲେ 60 ରୁପିଜ୍ ବୋଲେ ମୁଁ କହିଥିଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। ତାହେଲେ ପାଷ୍ଟ ସିମ୍ପଲ୍ରେ ୱାଜ୍ ୱେର୍ ଲାଗେ। କ'ଣ ଲାଗିଲା? 60 rupees was. ତାହେଲେ ଗେଭ୍ ଅଛି, ଗେଭ୍ର କ'ଣ ଲାଗିବ? ଭର୍ବ ଥ୍ରୀ ବୋଲେ କ'ଣ ହେବ? Given, given. 60 rupees given. କାହାକୁ ଦିଆହେଲା? ପୁଅକୁ, ଟୁ the ସନ୍। ତାହେଲେ ଏଠି କ'ଣ? ବାୟ ପ୍ଲସ୍ ସବଜେକ୍ଟ ଅମିଟ୍ ହେଇଯାଏ, ଅମିଟ୍ ହେଇଯାଏ। ମନେକର ଏହାକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ପଢ଼ିବା। ଏଇ କୋଶ୍ଚିନ୍ଟାକୁ ଏକା ଆଉ ଗୋଟେ ହିସାବରେ ପଢ଼େଇବି। ଦେଖ, ଯଦି କ'ଣ ଅଛି ଏଠି ମନେକର ଥିବ, ଏଇଟା ଦେଲି, ମନେକର କ'ଣ ଅଛି? ଫାଦର, ଆକ୍ଟିଭ ଭଏସ୍ ଲେଖିଲି, ଫାଦର କ'ଣ ହେବ? ଗେଭ୍ ଦ ସନ୍ କ'ଣ ହେବ? 60 ରୁପିଜ୍। ଏଠି ଦେଖ ପିଲେ, ଏଠି କ'ଣ ରହିଲା? ଫାଦର ହେଲା କ'ଣ? ସବଜେକ୍ଟ। ଗେଭ୍ ହେଲା କ'ଣ? Verb two. ଏଠି ଦି ସନ୍ ହେଲା କ'ଣ? ଅବଜେକ୍ଟ। ଅବଜେକ୍ଟ କ'ଣ? ୱାନ୍। 60 ରୁପିଜ୍ ଅବଜେକ୍ଟ ହେଲା କ'ଣ? ଟୁ। ତାହେଲେ ଦେଖ, ଏଠି କେଉଁ ଅବଜେକ୍ଟ ଆଗ ଅଛି? କେଉଁ ଅବଜେକ୍ଟ ଆଗ ଅଛି? ସେଠି 60 ରୁପିଜ୍ ଥିଲା, ସେଥିପାଇଁ ଆଗ 60 ରୁପିଜ୍ ପଳେଇ ଆସିଥିଲା। ଏବେ କିଏ ଅଛି? ଦି ସନ୍ ଅଛି। ତାହେଲେ ଏବେ ଯେତେବେଳେ ପ୍ୟାସିଭ୍ ଭଏସ୍ କରିବା, କିଏ ଆଇବ? ଦେଖ, ଏବେ ଅଛି କ'ଣ? କେଉଁ ଅବଜେକ୍ଟଟା ଭର୍ବ ପାଖରେ ଅଛି? କେଉଁ ଅବଜେକ୍ଟଟା ଅଛି? ଦି ସନ୍ ଅଛି। ତାହେଲେ କ'ଣ ଲେଖିବା? ଦି ସନ୍। ତାହେଲେ ଦି ସନ୍ କେତେ ଜଣ ହେଲେ? ଜଣେ ହେଲେ। ତାହେଲେ କ'ଣ ଲାଗିବ? ପାଷ୍ଟ ସିମ୍ପଲ୍ ଥିଲେ ଭର୍ବ ଟୁ ଅଛି, ପାଷ୍ଟ ସିମ୍ପଲ୍ ଅଛି, କ'ଣ କହିଥିଲି? ୱାଜ୍। ତାପରେ ଭର୍ବ ଥ୍ରୀ କିଏ? Given. The son was given କେତେ ରୁପିଜ୍? 60 ରୁପିଜ୍। ପିଲେ, ବୁଝିପାରିଲ? ଫଣ୍ଡାମେଣ୍ଟାଲ କନସେପ୍ଟ ଜାଣିପାରିଲ? ତାହେଲେ ଆଜି ଏତିକି ପଢ଼େଇଲି, ତିନିଟା ସୂତ୍ର ପଢ଼େଇଲି। ତାହେଲେ please like, subscribe and share my channel. ୟା ପରବର୍ତ୍ତୀ ଦୁଇଟା ଭିଡ଼ିଓରେ ମୁଁ କ'ଣ କରିବି ନା, ଏଇ ଯେଉଁ ଅମିଟ୍ ହେଉଛି କେମିତି, ଯେଉଁ ବାଇ ଏଜେଣ୍ଟ, ବାଇ ପ୍ଲସ୍ ସବଜେକ୍ଟଟା ଅମିଟ୍ ହେଇଯାଉଛି, ଏହା ବିଷୟରେ ପଢ଼େଇବି। ଆଉ ପାସିଭରୁ ଆକ୍ଟିଭ୍ କେମିତି କରାହେଉଛି ପଢ଼େଇବି। ଏତିକି ସରିଲେ ଦୁଇଟା ଭିଡ଼ିଓରେ ମୁଁ ଭଏସ୍ ଚେଞ୍ଜ ଶେଷ କରିଦେବି। ତାପରେ ଖାଲି ଆମେ କ'ଣ କରିବା? ବିଭିନ୍ନ କୋଶ୍ଚିନ୍ ଆଉ ବିଷୟରେ ଡିସ୍କସନ୍ କରିବା। ଯେତିକି କୋଶ୍ଚିନ୍ ସବୁ ଏକ୍ଜାମ୍ ଆସିଥିବ, ସେ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ରହୁଛି।